କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ପାଣିକୋରଡ଼ ପଞ୍ଚାୟତର
ପାଣିକୋରଡ଼ ଗ୍ରାମ, ପୁଇଁଚା ଗ୍ରାମ।
ପୁଇଁଚିଆ ପଞ୍ଚାୟତର ପାଣିକୋରଡ଼ ଗ୍ରାମ। ଏଠାରେ ଏକ ଉତ୍ସବ କରାହେଉଛି। ଶ୍ରୀ ଶ୍ରୀ ନୃସିଂହନାଥ ପୀଠଜୀବଙ୍କ ମଠରେ ଏକ ଉତ୍ସବ କରାଯାଉଛି, ଯାହାକି ଏକ ମହନ୍ତ ପାଳନ। କ'ଣ କରାଯାଉଛି ସେଠି ଆମେ ପଚାରି ବୁଝିବା, ଭକ୍ତମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ବାଗୀଶା यस्य वदने लक्ष्मीर्यस्य च वक्षसि यस्यास्ते हृदये संवित् तं ନୃସିଂହମହଂ ଭଜେ।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ ମତ ପ୍ରକାଶ ରଖିବେ?
ସେ ପାଣିକୋରଡ଼ ମଠର ବେଶ ବାଙ୍କି ଅଞ୍ଚଳରେ ହେଉଛନ୍ତି ବହୁତ ପୁରାତନ ମଠ। ଆଉ ମଠ ପରମ୍ପରା ହିସାବରେ ତ ସାଧୁମାନଙ୍କର ଦ୍ୱାରା ମଠ ପରିଚାଳିତ ହୁଏ। ତ ଏଠି ପୂର୍ବରୁ ଯେଉଁ ମଠର ରାମାନନ୍ଦୀ ପରମ୍ପରା ହିସାବରେ ଚାଲୁଥିଲା, ପୂର୍ବ ମହନ୍ତ ଶ୍ରୀ ରାମଚରଣ ଦାସ ମହାରାଜଙ୍କର ପ୍ରାପ୍ତି ପରେ, ସାକେତ ଗମନ ପରେ ଆଜି ତାଙ୍କର ତେରେଇ ମହୋତ୍ସବ। ଆଉ ତେରେଇ ମହୋତ୍ସବରେ ନୂତନ ମହନ୍ତ ଗାଦି ଆସୀନ ହୁଅନ୍ତି। ଆଉ ସମସ୍ତ ସାଧୁମାନଙ୍କର ଉପସ୍ଥିତିରେ, ସେମାନଙ୍କର ଆଶୀର୍ବାଦରେ ଦାସ ରାମ ନିରଞ୍ଜନ ଦାସ ଅଗ୍ର ମଲ୍ଲପୀଠାଧୀଶ୍ୱର ମହାରାଜ ଶ୍ରୀ ସଦ୍ଗୁରୁଦେବ ଭଗବାନଙ୍କର ଚରଣାଶ୍ରିତ, ତାଙ୍କରି କୃପାରେ ଆଜି ଭଗବାନ ଶ୍ରୀ ନୃସିଂହ ଭଗବାନଙ୍କ କୃପାରେ ସେ ଆମକୁ ଦାୟିତ୍ୱ ଦେଇଛନ୍ତି। ସମସ୍ତ ପାଣିକୋରଡ଼ ଗ୍ରାମବାସୀ ଏବଂ ଭଗବାନ ନୃସିଂହଙ୍କର ଆଶୀର୍ବାଦରେ, ସମସ୍ତ ସାଧୁ ସନ୍ଥ ମହାତ୍ମାଙ୍କର ଆଶୀର୍ବାଦରେ ଦାସକୁ ନିମିତ୍ତ ବନେଇକିରି ଏ ମଠରେ, ଏ ଆଶ୍ରମରେ ଯାହା ବି ସେବା କରିବା ପାଇଁ ଭଗବାନ ଆମକୁ ଭାବିବେ ବା ଭଗବାନ ଆମକୁ କରେଇବା ପାଇଁ ସୁଯୋଗ ଦେବେ, ଆମେ ସେସବୁ କରିବୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଶୁଭ୍ରାଂଶୁ ମୋହନ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜ୍ଞା, ଆପଣ ତ ଏ ବାଙ୍କିର ବାଙ୍କି ମାଟିର ପୁଅ, କ'ଣ କହିବେ ଆଜିର ଉତ୍ସବକୁ ନେଇକି, କ'ଣ ମତ ପ୍ରକାଶ ରଖିବେ?
ଆଜି ଏ ଯେଉଁ ଉତ୍ସବ ହେଲା, ଇଏ ହେଉଛି ଆମ ସଂସ୍କୃତି ପରମ୍ପରାର ଉତ୍ସବ। ଏଠି ମହନ୍ତ ରାମଚରଣ ଦାସ ଥିଲେ, ଦେହତ୍ୟାଗ କଲେ। ତାଙ୍କ ଜାଗାରେ ଆଜି ରାମ ନିରଞ୍ଜନ ଦାସଙ୍କୁ ଏଠି ଅଧିଷ୍ଠିତ କରାଗଲା। ଏ ଯେଉଁ ମଠ, ଏ ଯେଉଁ ପରମ୍ପରା, ମଠ ମନ୍ଦିର, ଇଏ ହେଉଛି ଆମ ହିନ୍ଦୁ ଧର୍ମର ପ୍ରତୀକ। ଏଇମାନେ ହିଁ ଆମ ଧର୍ମକୁ ରକ୍ଷା କରିଛନ୍ତି, ଏଇମାନେ ହିଁ ସଂସ୍କାରକୁ ରଖିଛନ୍ତି। ହିନ୍ଦୁ ଧର୍ମର ଯେଉଁ ସଂସ୍କାର, ହିନ୍ଦୁ ଧର୍ମର ଯେଉଁ ପରମ୍ପରା, ତାର ଏ ହେଉଛି ନିଦର୍ଶନ, ଏ ହେଉଛି ନମୁନା। ଇଏ ମଠ ସଂସ୍କୃତି ଯେପର୍ଯ୍ୟନ୍ତ ନ ରହିବ, ତାହେଲେ ହିନ୍ଦୁ ଧର୍ମର ସ୍ଥିତି ଦ୍ୱନ୍ଦ୍ୱରେ ଆସିଯିବ। ତେଣୁ ମଠ ମନ୍ଦିର ପରମ୍ପରାକୁ ଆମକୁ ରଖିବାକୁ ପଡ଼ିବ, ଆମ ସଂସ୍କୃତିକୁ ରଖିବାକୁ ପଡ଼ିବ। ଆମର ଏ କାର୍ଯ୍ୟକ୍ରମ ଏମିତି ଲାଗି ରହିଲେ ଭଗବାନଙ୍କର ଆଶୀର୍ବାଦ ଏ ସଂସାର ପ୍ରତି ରହିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଇ ସମସ୍ତେ ଆମେ ଶାନ୍ତିରେ ରହିପାରିବା।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଅମୂଲ୍ୟ ପ୍ରଧାନ, ପାଣିକୋରଡ଼ ଗ୍ରାମର ଜଣେ ଅଧିବାସୀ।
କ'ଣ କହିବେ, ଏ ନୃସିଂହନାଥଙ୍କ ପୀଠରେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ୟା ଉପରକୁ ନେଇକି କ'ଣ ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ବାଙ୍କିଗଡ଼ ରାଜାଙ୍କର ଇଏ ଲବ୍ଧ ରାଜପ୍ରତିଷ୍ଠିତ ଦିଅଁ ଶ୍ରୀ ଶ୍ରୀ ନୃସିଂହନାଥ ଜୀଉ ବିଜେ ପାଣିକୋରଡ଼ ମଠ। ଇଏ କଟକ ଜିଲ୍ଲାର ବହୁତ ବଡ଼ ମଠ, ଯାହା ପାଇଁ ବାଙ୍କିଗଡ଼ର ରାଜା ଯେଉଁ ଅତିଥି ଅଭ୍ୟାଗତମାନେ ବାଙ୍କିକି ଆସନ୍ତି, ତାଙ୍କ ପାଇଁ ଏଠି 535 ଏକର ଜାଗା ଖଞ୍ଜା କରିଥିଲେ। ଏବଂ ଏଠି ଯିଏ ଗାଦିରେ ବସନ୍ତି ବା ଗାଦିରେ ରୁହନ୍ତି, ସିଏ ଜଣେ ରାମାନନ୍ଦୀ ସମ୍ପ୍ରଦାୟ ହେଇଥିବେ ଏବଂ ଲେହେଙ୍ଗୀ ସମ୍ପ୍ରଦାୟ ହେଇଥିବେ। ତେଣୁ ଆମର ଯେଉଁ ପୂର୍ବତନ ମହନ୍ତ ଥିଲେ, ମହନ୍ତ ମହାରାଜ ରାମଚରଣ ଦାସ, ତାଙ୍କର ଗତ 19 ତାରିଖ ଦିନ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଆଜି ଯେଉଁ ହେଉଛି ତେରେଇ ଉତ୍ସବ, ସମସ୍ତ ଅଞ୍ଚଳର ସାଧୁ ସନ୍ନ୍ୟାସୀମାନଙ୍କର ଉପସ୍ଥିତିରେ, ବାଙ୍କିଗଡ଼ର ରାଜା ସାହେବଙ୍କର ଉପସ୍ଥିତିରେ ଆଜି ଗାଦିରେ ବସୁଛନ୍ତି ନୂଆ ମହନ୍ତ ଏବଂ ଆମ ଗାଁ ଆଜି ସେଥିପାଇଁ ଉତ୍ସବ ମୁଖର। ଆଉ ଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆଜି ଏ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ଉଜାଗର କରିବା ପାଇଁ ଆଜି ସମସ୍ତ ଅଞ୍ଚଳର ସାଧୁ ସନ୍ନ୍ୟାସୀମାନେ ଏ ଅଞ୍ଚଳକୁ ଏଠିକି ଆଜି ଧାଇଁ ଆସିଛନ୍ତି। ଆଜି ପାଣିକୋରଡ଼ ଗ୍ରାମ ଉତ୍ସବ ମୁଖର ହୋଇ ଉଠିଛି ଆଜ୍ଞା।
କ'ଣ କହିବେ, ତଥାପି ଯେଉଁ ଗ୍ରାମବାସୀମାନେ ସହଯୋଗ କରିଛନ୍ତି, ସବୁ ବର୍ତ୍ତମାନ ବହୁତ ଭଲରେ ଭଲରେ କାମଟି କାର୍ଯ୍ୟଟି କରାଯାଇଛି, ୟା ଉପରକୁ ନେଇକି କ'ଣ ରଖିବେ?
ଆଜ୍ଞା ଦେଖନ୍ତୁ, ଏଠି ଆମର ପାଖ ମଠ ହେଉଛନ୍ତି ବୈଦେଶ୍ୱର ମଠ, କଇଁଫୁଲିଆ ମଠ, ବାଲିପାହାଡ଼ ମଠ, ଫତେଗଡ଼ ମଠ, ଗଡ଼ଖୋଲ ମଠ, ବଧି ମଠ, ରଣପୁର ମଠ, ଆଉ ପୁରୀର ମଧ୍ୟ ଏଠି ଟାଙ୍ଗି ମଠ, ଆଉ ଖୋର୍ଦ୍ଧାର ମଧ୍ୟ ମଠ, ମଳିପଡ଼ା ମଠ ଏବଂ ବାଙ୍କି ଇଏ ପୁରୀର ମଧ୍ୟ ମହାମଣ୍ଡଳେଶ୍ୱର ମହନ୍ତ ମହାରାଜ ଆସିଛନ୍ତି। ଏଠି ମଧ୍ୟ ମଣ୍ଡଳ ମହନ୍ତ ମାନେ ଉପସ୍ଥିତ ଅଛନ୍ତି, ଗୋବିନ୍ଦପୁର ବାବା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମର ମହନ୍ତ ରାମ ନିରଞ୍ଜନ ଦାସ ଆଜି ଗାଦିରେ ବସିଲେ ଏବଂ ସିଏ ଆମେ ଆଶା କରୁଛୁ ସେ ମହାରାଜ ଶ୍ରୀ ଶ୍ରୀ ନୃସିଂହନାଥଙ୍କର ସେବକ ହେଇକି ଆଉ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବେ। ଆଉ ଗ୍ରାମବାସୀ ସେ କଥା ଆକାଂକ୍ଷାର ସହିତ ଚାହିଁକି ବସିଛନ୍ତି। ଇଏ ହେଉଛନ୍ତି ଆଜ୍ଞା ରାଜପ୍ରତିଷ୍ଠିତ ଦିଅଁ ଜଣେ ଜଗୁଦାସ ନାମକ ବାବା। ବହୁତ ପୁରାତନ ଯୁଗର କଥା ଇଏ, ଯେ ଜଣେ ଜଗୁଦାସ ନାମକ ସନ୍ନ୍ୟାସୀ ଶାଳଗ୍ରାମ ଧରିକି ନୃସିଂହନାଥଙ୍କୁ ବୁଲୁଥିଲେ। ଆଉ ସେଇଟା ସିଏ ଯାଇକି ପହଞ୍ଚିଥିଲେ ଆଜ୍ଞା ଗୋପାଳପୁର ଭଗବତ ଟୁଙ୍ଗିରେ। ସେଠି ଆସିକି ମଧ୍ୟ ବ୍ରହ୍ମପୁରରେ ମଧ୍ୟ ପହଞ୍ଚିଥିଲେ। ବ୍ରହ୍ମପୁରର ଲୋକ ତାଙ୍କୁ ରହସ୍ୟ କଲେ। ସେ କହିଲେ, ମୋ ବାବା, ମୋର ଠାକୁର ଟିକେ ପ୍ରସାଦ ଖାଇବେ। ନା, କ'ଣ ପ୍ରସାଦ ଖାଇବେ? ଖରାଦିନ ପୁରା ହେଇଥାଏ। ସେ ପ୍ରସାଦ କହିଲେ, କ'ଣ ପ୍ରସାଦ ଖାଇବେ? ନା, କ୍ଷୀର ଲିଆ ଟିକେ ମୋ ଠାକୁରଙ୍କ ପାଇଁ ଦରକାର। କିନ୍ତୁ ସେମାନେ ଯେହେତୁ ତାଙ୍କୁ ଥଟ୍ଟା ପରିହାସ କଲେ, ଆଉ ସେ କହିଲେ, ପ୍ରଭୁ ତୁ ତାହେଲେ ଆଜି ଭୋଗ ପାଇପାରିଲୁନି, ମୁଁ ମଧ୍ୟ ଉପାସ ରହିଲି, ତୁ ବି ଉପାସ ରହ। କହିଦେଇକି ଆଜ୍ଞା କହିଲେ, ପ୍ରଭୁ ଯଦି ତୁ ଥିବୁ ଆଙ୍କୁ ଦେଖେଇବୁ, ଏମାନେ ମୋତେ ପରିହାସ କଲେ। ଆଜ୍ଞା ଏଭଳି ପୁରା ଖରାଦିନେ ଏଭଳି କରକା ବୃଷ୍ଟି ହେଲା ଯେ ତାଙ୍କ ଦାଳୁଆ ଧାନକୁ ସବୁ ଧ୍ୱଂସ କରିଦେଲେ। ସେମାନେ ଯାଇକି ରାଜାଙ୍କୁ ଅଭିଯୋଗ କଲେ ଯେ ଏମିତି ଜଣେ ବାବା ଆସିଥିଲେ, ସାଧୁ ବାବା, ଆଉ ସେ ସାଧୁ ବାବାଙ୍କୁ ଆମେ ଆଜ୍ଞା ଏମିତି ଥଟ୍ଟା ପରିହାସ କଲୁ, ଆଉ ସିଏ ଆଜି ଆମର ଆଜ୍ଞା ସବୁ ଦାଳୁ ଧାନ ସବୁ ନଷ୍ଟ ହେଇଗଲା। ସେ ଯାଅ, ରାଜା ଅର୍ଡ଼ର ଦେଲେ ଯେ ସେ ବାବା କେଉଁଠି ଅଛନ୍ତି ତାଙ୍କୁ ଦେଖିଲେ ଯାଇକି ଯେ ଗୋପାଳପୁର ଭାଗବତ ଘରେ ଅଛନ୍ତି। ସେଠି ଯାଇକି ଖୋଜିକି ଆଣିଲେ ଯେ ଆମ ରାଜା ଡାକୁଛନ୍ତି, ଆସନ୍ତୁ ଆଜ୍ଞା। ସେ ରାଜାଙ୍କର ଦରକାର, ସିଏ ଏଠିକି ଆସନ୍ତୁ। ରାଜା ନିଜେ ଯାଇକି ତାଙ୍କୁ ଡାକିକି ଆଣିଲେ ଯେ ଆପଣଙ୍କ ଠାକୁରଙ୍କୁ କ'ଣ ଆବଶ୍ୟକ? ସେ କହିଲେ ଯେ ମୋର କ୍ଷୀର ଲିଆ ଟିକେ ଦରକାର। ସେ ନାଇଁ, କେତେ କ୍ଷୀର? ନା, ଯେତେ ଦେଇପାରିବେ। ଆଜ୍ଞା ହଣ୍ଡାଟେ କ୍ଷୀର ଦେଲେ, ତା ସାଙ୍ଗରେ ଲିଆ ଦେଲେ, ଜାଇତ୍ରୀ ଜାଇଫଳ ଅଗୁରୁ ସବୁ ପକାଇଦେଲେ ସେଥିରେ ଆଜ୍ଞା। ଆଉ ସେ ହଣ୍ଡାରେ ସେ ପହଡ଼ ପଡ଼ିଗଲା, ସେଥିରେ ଆଉ ଠୋପାଟିଏ ବି ଆଉ କ୍ଷୀର ରହିଲା ନାହିଁ। ଇଏ ହେଉଛି ଅଲୌକିକତା ଠାକୁରଙ୍କର। ତାପରେ ରାଜା କହିଲେ ଯେ ଆଜ୍ଞା ମୋତେ ଦିଅନ୍ତୁ, ଆମେ ଟିକେ ପ୍ରସାଦ ପାଇବୁ। ସେ କହିଲେ, ହଉ ତାହେଲେ ପୁଣି ପହଡ଼ ବନ୍ଦ କରିଦିଅ, ଶାଳଗ୍ରାମକୁ ସେଥିରେ ରଖିଦିଅ। ପୁଣି ଆଜ୍ଞା ପୋଷେ କ୍ଷୀର ଆସିଲା, ସେଇଥିରେ ସମସ୍ତେ ପ୍ରସାଦ ପାଇଲେ। ସେଇ ହେଉଛି ଅଲୌକିକତା। ସେଇ ଦିନଠୁ ବାଙ୍କିଗଡ଼ ରାଜା ଏଠି 535 ଏକର ଜାଗା ଖଞ୍ଜା କଲେ ଏବଂ ସେଇ ଦିନଠାରୁ ଇଏ ଅତିଥି ଅଭ୍ୟାଗତ ମଠ ରୂପରେ ପରିଚିତ ହେଲା। ବାଙ୍କି ଯେତେ ଅତିଥି ଅଭ୍ୟାଗତ ଆସନ୍ତି, ପାଣିକୋରଡ଼ରେ ହିଁ ରାତ୍ରି ଯାପନ କରନ୍ତି ଆଜ୍ଞା।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ନିତ୍ୟାନନ୍ଦ ମୁଦୁଲି, ଏ ପାଣିକରଡ଼ ଗ୍ରାମର ଜଣେ ଅଧିବାସୀ ତଥା ଏ ମଠ ପାଇଁ ଆମର ଟିକେ ଅବଦାନ ବହୁତ ଥାଏ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜ୍ଞା, ଇଏ ତ ଆଜ୍ଞା ପରମ୍ପରା ବିଧିକ ବାଙ୍କି ଗଡ଼ର ଇଏ ହେଉଛି ସର୍ବବୃହତ୍ତମ ମଠ। ବହୁ ପୁରାତନ କାଳରୁ ରାଜା ବାଙ୍କି ରାଜା ଏ ମଠକୁ 535 ଏକର ଖଞ୍ଜା ଖଞ୍ଜି ଦେଇଛନ୍ତି। କିନ୍ତୁ ଗୋଟେ ବଡ଼ ଦୁଃଖର ବିଷୟ, ଆଜି ଆମ ପାଖରେ ଯେଉଁ ମହନ୍ତ ମହାରାଜ ଥିଲେ ସେ ଚାଲିଗଲେ। ତାଙ୍କ ପରେ ଆଜି ଯେଉଁ ତେରେଇ ଉତ୍ସବ ଚାଲିଛି, ଏ କାର୍ଯ୍ୟକ୍ରମରେ ଆମର ନୂତନ ମହନ୍ତ ମହାରାଜ ଶ୍ରୀ ନିରଞ୍ଜନ ଦାସକୁ ଆମେ ଆଜି ତାଙ୍କୁ ଏ ଆସନ ଅଳଙ୍କୃତ କରିବା ପାଇଁ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇଛୁ ଏବଂ ବହୁତ ଧୁମଧାମରେ ଅନେକ ସାଧୁସନ୍ଥଙ୍କ ଗ୍ରହଣରେ ନୂତନ ମହାରାଜ ଆଜି ତାଙ୍କର ଆସନ ଅଳଙ୍କାର କଲେ। ପ୍ରାୟତଃ 200ରୁ 300 ମହନ୍ତ ମହାରାଜ ବିଭିନ୍ନ ମଠରୁ ଏଠିକି ପଦାର୍ପଣ କରିଛନ୍ତି। ତଥା ଆଜି ଯେଉଁ ଉତ୍ସବ ଚାଲିଛି, ଏ ଉତ୍ସବରେ ବହୁତ ଭୋଜି ଭାତର ଆୟୋଜନ ହେଇଛି। ପ୍ରାୟ 2000ରୁ 2500 ଲୋକଙ୍କର ପାଇଁ ଏ ଭୋଜି ଭାତର କାର୍ଯ୍ୟକ୍ରମ ଚାଲିଛି। ଗ୍ରାମବାସୀ ସେ ଭୋଜି ଭାତରେ ଯୋଗ ଦେଉଛନ୍ତି ଏବଂ ବହୁତ ଉତ୍ସବ ସହିତ ଏ ପର୍ବଟିକୁ ଆଜି ଆମେ ପାଳନ କରୁଛୁ। ଏ ହେଉଛି ଆମ ଗ୍ରାମର ବହୁତ ଆଡ଼ମ୍ବରରେ ଚାଲିଥିବା ଗୋଟେ ପାରମ୍ପରିକ ମଠର କିମ୍ବଦନ୍ତୀ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ପାଣିକୋରଡ଼ ଗାଁର ୱାର୍ଡ଼ ମେମ୍ବର, 17 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆଉ ମୋ ନାଁ ଅର୍ଜୁନ ପ୍ରଧାନ, ଆମ ଘର ହେଉଛି ପାଣିକୋରଡ଼।
କ'ଣ ଆପଣଙ୍କ ନାଁ? ଆପଣ ତ ଏ ବାଙ୍କି ମାଟିର ସନ୍ତାନ।
ବାଙ୍କି ମାଟିର ପୁଅ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି, ଆପଣ କ'ଣ କହିବେ?
ଆମ ମଠ ତ ବହୁତ ପୁରାତନ ମଠ, ବାଙ୍କି ରାଜାଙ୍କ ଅଧୀନରେ ମଠ ରହିଛି। ଆଉ ଏବଂ ଆଗରୁ ବହୁତ ମହନ୍ତ ଥିଲେ, ଆଙ୍କ ପରେ ବି ଥିଲେ, ପରମାନନ୍ଦ ଦାସ ଥିଲେ, ତାପରେ ରାମଚରଣ ଦାସ ତାଙ୍କୁ ଶିଷ୍ୟ କରିଥିଲେ। ସିଏ ରହିଲା ଭିତରେ ତାଙ୍କର ମାତ୍ର 10 ବର୍ଷ ରହିଲା ଭିତରେ ଦେହାନ୍ତ ହେଲା। ତାପରେ ଆମ ଗ୍ରାମ ତରଫ କାଲି ଗ୍ରାମ ବସିଥିଲା, ଗ୍ରାମ ବସିକି ସବୁ ଲୋକମାନେ ଜଣେ ବାବାଙ୍କୁ ସିଲେକ୍ସନ୍ କଲୁ ଏବଂ ସିଏ ଆମ ମଠକୁ ସୁଚାରୁ ରୂପେ ଚଳାଇବେ ବୋଲି ଆମେ ଆଶା କରିଛୁ। ଏବଂ ଆମେ ଦେବୋତ୍ତର ବିଭାଗକୁ କହୁଛୁ, ଏ ବାବାଙ୍କୁ ସ୍ୱୀକୃତି ଦେଇ ଆମ ମଠର କେମିତି ଉନ୍ନତି ହେବ ସେଇ ବାବଦରେ ଟିକେ ଆମକୁ ସାହାଯ୍ୟ କଲେ ଆମେ ବହୁତ ଉପକୃତ।
ଗାଦି ସ୍ଥାପନ କରିବାକୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବୀରେନ କୁମାର ବେହେରା।
କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମକୁ ନେଇ?
ନାଇଁ, କହିବାର କିଛି ନାହିଁ। ଆମର ତ ଇଏ ଅଚଳାଚଳ ସମ୍ପତ୍ତି ମଠର ଟୋଟାଲ ନୃସିଂହନାଥ ବୋଲି, ମାନେ ତାଙ୍କ ଯୋଗୁଁ ଆମେ ଆଜି ମଣିଷ, ଗାଁର ସମସ୍ତେ ମାନେ ତା ଯୋଗୁଁ ଉପକୃତ ସମସ୍ତେ। ତେଣୁକରି ଆଉ ଅଧିକଟା କିଛି କହିବିନି। ଠାକୁରଙ୍କ ଇଏରେ ଚଳନ୍ତି ପ୍ରତିମା ବୋଲି ବାସ୍ ଏତିକି କହି ମୁଁ ବାସ୍ ଏତିକି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସ ମହାରାଜ, ମୋଟାମୋଟ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି?
ଆଜି ହେଉଛି ଆମର ଗୋଟେ ପରମ୍ପରା ଅଛି, ସନାତନ ସଂସ୍କୃତି ଯେଉଁ ମଠ ମହନ୍ତ ପରମ୍ପରା ଅଛି, ଯେଉଁ ମଠରେ ମହନ୍ତମାନେ ପ୍ରାପ୍ତି ହେଇଯାଆନ୍ତି ବା ଦିବଙ୍ଗତ ହେଇଯାଆନ୍ତି, ବ୍ରଜପ୍ରାପ୍ତି ହେଇଯାଆନ୍ତି, ତାଙ୍କର ତେରି ମହୋତ୍ସବରେ ତାଙ୍କର ଶିଷ୍ୟମାନଙ୍କୁ ମହନ୍ତାଇ ଶାଢ଼ୀ ଦିଆଯାଏ ବା ଶାଟିକା ବନ୍ଧନ ଉତ୍ସବ ହୁଏ। ଆଜି ସେମିତି ଏ ପାଣିକୋରଡ଼ ଗ୍ରାମ ଯେଉଁ ନୃସିଂହନାଥ ବିଜେ ଅଛନ୍ତି, ତାଙ୍କର ଯେଉଁ ମହନ୍ତ ଥିଲେ ରାମଚରଣ ଦାସ, ସେ ମହନ୍ତଙ୍କର ଦିବଙ୍ଗତ ହେଇଛି ବା ବ୍ରଜପ୍ରାପ୍ତି ହେଇଯାଇଛି। ତାଙ୍କର ତେରି ମହୋତ୍ସବରେ ତାଙ୍କର ଶିଷ୍ୟ ରାମ ନିରଞ୍ଜନ ଦାସଙ୍କୁ ଆଜି ସମସ୍ତ ସାଧୁ ସନ୍ଥ ମହାମଣ୍ଡଳେଶ୍ୱରମାନଙ୍କ ଉପସ୍ଥିତିରେ, ରାଜା ସାହେବଙ୍କର ଉପସ୍ଥିତିରେ, ସମସ୍ତ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ତାଙ୍କୁ ଶାଟିକା ପ୍ରଦାନ କରାଗଲା। ଅର୍ଥାତ୍ ତାଙ୍କୁ ଏ ମଠର ମହନ୍ତ ରୂପେ ବସେଇ ଦିଆଗଲା। ଆସନ ଶୀତ ହେଲେ, ଆସନ ଆସୀନ ହେଲେ ବା ଗାଦି ଆସୀନ ହେଲେ, ଆଜିଠାରୁ ସେ ମଠର ମହନ୍ତ ରୂପେ ପରିଚିତ।
ଆଜ୍ଞା, ଆପଣଙ୍କର ପରିଚୟଟା ଗୋଟେ ପ୍ରଥମ ଦିଅନ୍ତୁ।
ଆଜି କ'ଣ ଉତ୍ସବ ଆଜି?
ମୁଁ ଦୁର୍ଗା ମାଧବ ଶ୍ରୀଚନ୍ଦନ, ବାଙ୍କି ରାଜା ସାହେବ।
ଏଇ ଯେଉଁ ଉତ୍ସବଟି ହେଉଛି, କ'ଣ ପାଇଁ ଉତ୍ସବଟି କରାଯାଉଛି?
ଏ ଉତ୍ସବରେ ପୁରାତନ ମହନ୍ତ ଯିଏ ଥିଲେ, ତାଙ୍କର ଦେହାନ୍ତ ହେଇଗଲା ପରେ ନୂତନ ମହନ୍ତ ନିଯୁକ୍ତି କରାଗଲା, ସେଥିପାଇଁ ଏ ଆୟୋଜନ। ଏ ମଠ ହେଉଛି ଆମର ରାଜ ପ୍ରତିଷ୍ଠା ମଠ। ଇଏ ପୁରାତନ ମନ୍ଦିର, ଇଏ ଆମର ଗୁରୁଗାଦି। ତେଣୁ ଆମେ ଆସିଥିଲୁ ତାଙ୍କୁ ମହନ୍ତଙ୍କୁ ଶାଢ଼ୀ ଦେବା ପାଇଁ।
ଶୁଣିଲେ ତ ଆପଣମାନେ କ'ଣ କହିଲେ ପାଣିକୋରଡ଼ ଗ୍ରାମର ଭକ୍ତମାନେ ଏବଂ ଗ୍ରାମର ଉତ୍ସବମାନେ କ'ଣ କହିଲେ ସବୁ ଶୁଣିପାରିଲେ। ଏଠାରେ ଉତ୍ସବକୁ ପାଳନ କରାଯାଇଥିଲା ଧୁମଧାମରେ। ଆମର ଏ ଗ୍ରାମର ଜଣେ ସମାଜସେବୀ ଅମୂଲ୍ୟ ପ୍ରଧାନ ଏବଂ ଆଉ କିଛି ଭାଇମାନେ, ସେମାନଙ୍କ ନାମ ତ ମୁଁ ଜାଣିନାହିଁ, ନିତ୍ୟାନନ୍ଦ ମୁଦୁଲି, ଏମାନଙ୍କ ଉପସ୍ଥିତିରେ ବା ଏ କାର୍ଯ୍ୟକ୍ରମଟି ବହୁତ ଧୁମଧାଡ଼କରେ କରାଯାଇଥିଲା। ଏବଂ ପରିଶେଷରେ ହଜାରରୁ ଉର୍ଦ୍ଧ୍ୱ, ମିନିମମ୍ 2000 ପାଖାପାଖି ଭକ୍ତମାନଙ୍କ ପାଇଁ ଏଠି ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ନା ଇଏ ଆଙ୍କ ଗ୍ରାମ ହେଲା ପୂର୍ବ ଆଶ୍ରମ, ନାମ ହେଲା ବଡ଼। ଆଙ୍କ ପିତାଙ୍କ ନାମ ହେଲା ଅର୍ଜୁନ ପଣ୍ଡା। ପିତା ଦେହାନ୍ତ ପ୍ରବାସ ହେଇଛି। ଇଏ ଦି ଭାଇ, ଇଏ ହେଲେ ବଡ଼ ପୁଅ, ସାନ ଭାଇ ଅଛନ୍ତି, ବିବାହିତ ହେଇଯାଇଛି ଅଛନ୍ତି। ଇଏ ହେଲା ଆଙ୍କ ଗୁରୁଦେବ ଯୋଉ ପରମ୍ପରା ଅନୁସାରେ, ଯେହେତୁ ଆମ ମହାରାଜଙ୍କର ସେ ଶିଷ୍ୟ ନୁହନ୍ତି, ଆଙ୍କ ଗୁରୁ ପରମ୍ପରାର ସିଦ୍ଧ ସମ୍ରାଟ ଲକ୍ଷ୍ମୀ ଶ୍ରୀ ରାଜେନ୍ଦ୍ର ଦାସ ମହାରାଜ, ତାଙ୍କ ହେଲା ବୃନ୍ଦାବନ ଆଚାର୍ଯ୍ୟ। ଇଏ ବିରକ୍ତ ରାମାନନ୍ଦ ସାଧୁ ହେଇଛନ୍ତି। ଇଏ ଜଣେ ରାମାୟଣ, ଏଇ ତମ ବାଙ୍କି ଏରିଆରେ ରାମାୟଣ ଆଉ ଭାଗବତର କଥାବାର୍ତ୍ତା କରନ୍ତି। ସେ ଆମର ପ୍ରିୟ ବନ୍ଧୁ। ଆମେ ଗୋବିନ୍ଦପୁରରେ 5, 7 ବର୍ଷ 8 ବର୍ଷ ଆମେ ରହିଯାଉଛୁ। ଏଇଟା କୁହନ୍ତୁ। ବଡ଼ ତମ ଏଇ ବାଙ୍କି ଆଉ ପୁଣି ନାରାୟଣ ପଣ୍ଡା, ଆଉ ଯଦି ଆଉ ବଡ଼ ଅର୍ଜୁନ ପଣ୍ଡା ବୁଝିଦିଅ, ତାଙ୍କ ନାଁ ହେଲା ଘର, ତାଙ୍କ ପୂର୍ବ ନାମ ଥିଲା ନିରଞ୍ଜନ ପଣ୍ଡା, ଏବେ ହେଇଛି ରାମ ନିରଞ୍ଜନ ଦାସ। ଯଦି ତୋର ଦରକାର ଆଧାର କାର୍ଡ, ତୁ ବୁଝିପାରୁନୁ, ଆଉ ସମସ୍ତେ ବୁଝୁ, ତୁ ଆଧାର କାର୍ଡ ଆଉ କେହି ତ ପଚାରୁନାହାନ୍ତି, ତୁ ହିଁ ପଚାରୁଛୁ, ତୁ କହୁଛୁ ଠିକ ହେଲା। ଏଇଟା ତାଙ୍କ ପରିଚୟ। ଜୟ ସୀତା।
କାଲି ଯୋଉ ସାଧୁମାନେ ଆସିବେ, ତାଙ୍କୁ ଆମେ କହି ବା ଆମେ ତାକୁ ଚାର୍ଜ ଗାଁ ତରଫରୁ ଦଉଛୁ, ମହନ୍ତ ମହାରାଜ ରୂପେ ମାନିଲୁ। ତେଣୁ ଆପଣମାନେ ତାଙ୍କୁ ଆମ ଗାଁ ତରଫରୁ ଆପଣ ଶାଢ଼ୀ ବାନ୍ଧି ସମ୍ମାନ ସସମ୍ମାନ ତାଙ୍କୁ ଆମେ ଗାଁ ପ୍ରଶାସନ କରି ଯେମିତି ଗାଦିରେ ବସେଇବା କଥା ବସେଇଦେବା।
ହଁ, ବାଣ ଆସିବ।
ଆଉ ଯଦି କୌଣସି
ଯା ସିଆଡ଼ିକି ଦିଆ। ହଁ।
ଆରେ କେତେ ଟାଇମ୍? ସରିନି କାମ।